ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓ ସ୍ମୃତି ସନ୍ଧ୍ୟା ଫ୍ୟାମିଲି ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ। ଆଜି ସକାଳୁ ସବୁ କାମ ସରିଲାଣି। ଆଉ ଦେଖନ୍ତୁ, ପାଗଟା କେତେ ମସ୍ତ ହେଇଛି, ବଢ଼ିଆ ଦେଖାଯାଉଛି ଭିଉଟା ନା। ବହୁତ ଥର କହିଲିଣି, ପୁଣି ଥରେ ବି କହିଦେଉଛି, ଏପଟଟା ମୋତେ ବହୁତ ଭଲ ଲାଗେ ବୋଲି ମୁଁ ଆପଣଙ୍କ ଥରକୁ କହିଦେଉଛି। ପବନ ବି ହେଉଛି। ମୁଁ ଆଜି ସକାଳେ ଆଉ କରିବି କରିବି ବୋଲି ଭିଡ଼ିଓ ଷ୍ଟାର୍ଟ କରି ହେଉନି। ଷ୍ଟାର୍ଟ କରିଦେଲେ କରିଦେବ, ଏମିତି କରି ହେଉନି। ଆଉ ସକାଳେ ରୁଟି କରିଥିଲି। ରୁଟିରେ ତ ଆପଣମାନେ ବହୁତ ଆଇଟମ୍ ଦେଖିଥିବେ। ବଳକା ରୁଟିରେ ରୁଟି ଉପମା କରୁଛନ୍ତି, ତାକୁ କଟଲେଟ୍ ଭଳିଆ କରୁଛନ୍ତି। ମୁଁ କିନ୍ତୁ ଆଜି ବଳକା ରୁଟିରେ ଗୋଟେ ଆଇଟମ୍ କରିବି, ସିଙ୍ଗଡ଼ା କରିବି, ବଳକା ରୁଟିର ସିଙ୍ଗଡ଼ା। ଚାଲନ୍ତୁ ଦେଖିବା। ପୁଣି ଥରେ କହିଦେଉଛି, ଆପଣମାନେ ମୋର ଭିଡ଼ିଓକୁ 3 ମିନିଟ୍ ଦେଖନ୍ତୁ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ଯଦି ବି କିଛି ଭୁଲ ହେଉଛି, କୁହନ୍ତୁ। ଆଉ ଚାଲନ୍ତୁ ଦେଖିବା। ସବସ୍କ୍ରାଇବର ଓ ସବୁବେଳେ ମୋ ଭିଡ଼ିଓ ସିଏ ଦେଖନ୍ତି, ଇସୁସ୍ ଡାଏରୀ। ଆଉ ଜଣେ ବି କହିଥିଲେ, ତାଙ୍କ ନାଁଟା ମନେ ପଡ଼ୁନି, ଭାଇନାଙ୍କୁ ଆଣିବାକୁ। ଦେଖନ୍ତୁ, କ'ଣ କୁହ, କ'ଣ କୁହ, ହାଇ କର।
ହାଏ, ଆପଣମାନେ କେମିତି ଅଛନ୍ତି? ଆଉ ଏଇ ଚ୍ୟାନେଲଟିରେ ଯେଉଁ ପ୍ରକାର ଘରୋଇ ଉପକରଣ ଖାଦ୍ୟପେୟ ଉପରେ ଦିଆଯାଉଛି, ତାହା ଅତ୍ୟନ୍ତ ଶିକ୍ଷଣୀୟ ଏବଂ ରୁଚିକର। ଗୃହିଣୀମାନେ ଭଲ ଭାବରେ ଏହାକୁ କରିପାରିବେ। ଆଉ ଏହାକୁ ସେ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
କିଛି ଜଣ କହିଥିଲେ, ମୁଁ ତାଙ୍କୁ ଟିକେ ଆଣିଲି ହେରି, ସେ ଚାହୁଁନଥିଲେ। ଆଉ ବଳକା ରୁଟି ପାଇଁ ପ୍ରଥମେ ଆମେ ଷ୍ଟଫିଂଟା କରିଦେବା, ଯାର ଯେଉଁ ଆଳୁ ପୁରଟା ତିଆରି କରିଦେବା। ମୁଁ ସେଥିପାଇଁ କଡ଼େଇରେ ତେଲ ଗରମ କରିଦେଇଥିଲି। ସେଥିରେ ପଞ୍ଚ ଫୁଟଣ, ଭେରସୁଙ୍ଗା ପତ୍ର ଆଉ ପିଆଜ ଦେଇକି କିଛି ସମୟ ଭାଜି ଦେଉଛି। ପିଆଜ ଭାଜି ହେଇଗଲା ପରେ ଅଦା ରସୁଣ ଛେଚା ଟିକେ ପକେଇଛି। କଞ୍ଚା ଲଙ୍କା ବି କାଟିକି ପକେଇଥିଲି, ଅଳ୍ପ ପକେଇଛି, ଲଙ୍କା ଗୁଣ୍ଡ ଯେହେତୁ ଟିକେ ଦେବି ସେଥିରେ। ହେଇଗଲା ପରେ ବାଦାମ ପକେଇଦେଲି। ମଟର ବତୁରେଇ ନଥିଲି, ଆପଣ ଚାହିଁଲେ ବି ମଟର ସିଝେଇକି ପକେଇ ପାରନ୍ତି। ବାଦାମ ସେଇଥିରେ ଭାଜି ହେଇଯିବ। ଦେଖନ୍ତୁ, ମସଲା ପିଆଜଟା ଭଲ ଭାବରେ ଭାଜି ହେଇଗଲାଣି। ମୁଁ ସେଥିରେ କାଟିକି ଆଳୁ ଚୁନ ଚୁନ କରିକି ରଖିଥିଲି ଛୋଟ ଛୋଟ, ସେଥିରେ ପକାଉଛି। ଚାହିଁଲେ ବି ସିଝା ଆଳୁ ଆପଣ କରିପାରିବେ। ମୁଁ କିନ୍ତୁ ଏମିତି ଆଳୁ ଦେଉଛି, ଏମିତି ଆଳୁରେ ହିଁ ଟେଷ୍ଟଟା ଭଲ ଆସିଥାଏ। ଆଉ ସେଥିରେ ଗୁଣ୍ଡ ମସଲା, ଗାଜର କିଛି କାଟିକି ପକେଇଥିଲି। ତାପରେ ଟିକେ ଚଲେଇଦେଲି। ଗୁଣ୍ଡ ମସଲା କହିଦେଲି ବୋଲି ଗାଜର କହିବାକୁ, ଗାଜର ପକେଇକି ତାପରେ ଗୁଣ୍ଡ ମସଲା ଏମିତି ଆପଣମାନେ ଯେମିତି ପକାଉଛନ୍ତି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଅଳ୍ପ, ଜିରା ଗୁଣ୍ଡ ଟିକେ, ଆଉ ଗୋଟେ ଖଡ଼ଗପୁର ଏପଟେ ମିଳୁଛି, ସେଇଟା ଭଲ ଲାଗେ ଏମିତି ଆଳୁଚପ୍ ଆଉ ସିଙ୍ଗଡ଼ା ଏବଂ ଏଥିରେ ପକେଇବାକୁ। ଘୁଗୁନିରେ ପକେଇକି ତାକୁ ଘୋଡ଼େଇ ଦେଲି ଭଲ ଭାବରେ। ଦେଖନ୍ତୁ, ଏପଟେ ଆମେ ମଇଦାକୁ ଟିକେ ବହଳା କରିକି ଏମିତି ଗୋଟେ କ୍ରିମ୍ ଟାଇପ୍ର ପେଷ୍ଟ ତିଆରି କରିଦେବା। କଲେ ବହଳା ହେବା ଦରକାର ମଇଦାଟା। ଦେଖନ୍ତୁ, ମୋର ଏପଟେ ମସଲା ସିଝିଗଲାଣି, ଆଳୁ ଆଉ ମସଲାଟା ବି ବଢ଼ିଆ ଦେଖାଯାଉଛି। ଟିକେ ଥଣ୍ଡା କରିଦେଲେ ଆମେ ଷ୍ଟଫିଂ ତିଆରି କରିବା। ମୋ ପାଖେ 3ଟା ବଳକା ରୁଟି ଥିଲା, ଆଉ ସେ 3ଟାରେ ହିଁ କରିଦେଉଛି। ଆମେ ତ 2 ଜଣ ଖାଇବୁ, ଝିଅର ମୋର। ଦେଖନ୍ତୁ, ତାକୁ କାଟିଦେଲି ମଝିରୁ ମଝିରୁ କାଟିକି ତାକୁ ଏମିତି କୋନ୍ ଭଳିଆ କରିକି କୋନ୍ ସାଇଡ଼୍ରେ ଆମେ ସେ ଯେଉଁ ମଇଦାର ପେଷ୍ଟ ତିଆରି କରିଥିଲେ ତାକୁ ଦେବା। ସେଇଟା ହିଁ ଅଠା ଭଳିଆ ରହିବ, ତାକୁ ବାନ୍ଧିକି ରଖିବ। ଆଉ ମଇଦାଟା ଜମା ପତଳା କରିବେନି, ପତଳା କଲେ ଅଠା ଧରିବନି, ଏଥିରେ ଲାଗିବନି। ମଇଦାଟା ଯେତେ ବହଳା କରିବେ ଭଲ। ଚାମଚରେ ଦେଇଥାନ୍ତି, କିନ୍ତୁ ମୁଁ ହାତରେ ଦେଇଦେଲି ଭଲ ହେବ ବୋଲି। ତାକୁ ଭଲ ଭାବରେ ମଇଦାକୁ ଦେଇକି ତାକୁ ଏମିତି ପେଷ୍ଟ ଜାକି ଦେବେ। କୋନ୍ଟା ତିଆରି ହେଇଗଲେ, ଟିକେ ସମୟ ରହିଗଲା ପରେ ସେ ସେଟ୍ ହେଇଯିବ। ଦେଖନ୍ତୁ, ମୁଁ କୋନ୍ ତିଆରି କରିଦେଲି। ସେଥିରେ ଏବେ ପୁର ଦେବି। ଦେଲେ ମଇଦାଟା ବହଳା ହେଲେ ହିଁ ଅଠାଟା ଲାଗିକି ରହେ। ଦେଖନ୍ତୁ, ପୁରା ମୋର ଲାଗିଯାଇଛି। ମୁଁ ସେଥିରେ ପୁର ଦେଲି। ଆପଣ ଆପଣଙ୍କ ହିସାବରେ ପୁର ଦେବେ, ଯେତିକି ଦେବା କଥା। ପୁର ଦେଇକି ମୁଁ ଏବେ ପୁଣି ଚାରିପଟ ଯାକ ଏମିତି ମଇଦା ପେଷ୍ଟ ଯେଉଁ କରିଥିଲି, ତାକୁ ଏମିତି ଲଗେଇଦେବି। ମଇଦା ଲଗେଇ ସାରିଲା ପରେ ତାକୁ ପୁଣି ଏମିତି ଜାପିଦେବି। ଏମିତି ସବୁ ସବୁ କରିକି ମୁଁ ସବୁ ସିଙ୍ଗଡ଼ା, ତିନିଟା ରୁଟିରେ ତ ଏମିତି ଛଅଟା ସିଙ୍ଗଡ଼ା ହେବ, ମୁଁ ସେ ଛଅଟା ଯାକ ସିଙ୍ଗଡ଼ା କରିଦେଉଛି ବୁଲେଇ ବୁଲେଇ। ଦେଖନ୍ତୁ, ମୋର କେତେ ବଢ଼ିଆ ହେଉଛି। ଭଲ କି ଟିକେ ଅଠା କରିକି ମୁଁ ଦେବେ ମଇଦାଟାକୁ। ମଇଦାକୁ ଦେଲେ ସେମିତି ଜାପି ହେଇକି ରହିବ। ଯେହେତୁ ବାସି ରୁଟିଟା ଅଲରେଡ଼ି କୁକ୍ ହେଇଥାଏ, ଟିକେ ସମୟ ଏମିତି ରହିକି ଲାଖେଇକି ଟିକେ ସମୟ ରଖିକି ଆପଣ ଛାଣିବେ, ପୁରା ସେଟ୍ ହେଇଯାଇଥାଏ, କିଛି ବି ଆଉ ଖୋଲେନି ଆଉ ଖାଇବାକୁ ପୁରା ୟମି ଲାଗିଥାଏ ଟେଷ୍ଟ। ମୋ ଝିଅକୁ ତ ବହୁତ ଭଲ, ପ୍ରାୟ ହେଲେ ସେ ସିଙ୍ଗଡ଼ା କହିଦିଏ, କିନ୍ତୁ ଛଣାଛଣି ପାଇଁ ମୁଁ ତାକୁ କମ୍ ଦିଏ। ଦେଖନ୍ତୁ, ମୋର ଛଅଟା ସିଙ୍ଗଡ଼ା ହେଇକି ରେଡ଼ି ହେଇଗଲା। ମୁଁ ତେଲ କଡ଼େଇ ବସେଇ ଦେଇଛି। ହାଇ ଫ୍ଲେମ୍ରେ ହିଁ ବହୁତ ତେଲ ଗରମ ହେଲେ ୟାକୁ ପକାଇବେ। ଯେହେତୁ ରୁଟିଟା ଆମର କୁକ୍ ହେଇଯାଇଥାଏ, ୟାକୁ 2-3 ମିନିଟ୍ ହିଁ ଲାଗେ, ତେଣୁ ହାଇ ଫ୍ଲେମ୍ରେ ଛାଣିଲେ, ଦେଖନ୍ତୁ, ମୁଁ ଓଲଟେଇ ଦେଇଛି। ହାର୍ଡ଼ଲି 2-3 ମିନିଟ୍ରେ ରୁଟିଟା ହେଇଯାଏ, ପୁରା କ୍ରଞ୍ଚି ବି ହେଇଥାଏ, ଖାଇବାକୁ ଭଲ ଲାଗେ। ଦେଖନ୍ତୁ, ମୁଁ ଯୋଡ଼େ ଯୋଡ଼େ ପକେଇକି ତିନି ଥରରେ ତାକୁ ଛଅଟା ଯାକ ସିଙ୍ଗଡ଼ା କରିଦେଇଥିଲି।
ଛାଣିବା ଦରକାର ନାହିଁ, ବାହାରିଲେ 2
ମୁଁ ଏମିତି କରିକି ସବୁ ସିଙ୍ଗଡ଼ା ତକ ଛାଣିଦେବି।
ଭଲ ବି ଲାଗିଥାଏ,
ଆଉ ପିଲାମାନେ ତ ଯାଉନାହାନ୍ତି, ସ୍କୁଲ ଯାଉନାହାନ୍ତି, ଯାହାହେଲେ ଗୋଟେ ଚଟପଟା ଆଇଟମ୍ ଦରକାର। ତେଣୁ ମୁଁ ଏମିତି ବେଳେବେଳେ କରିଦିଏ। ଆମେ ତ ଦୁଇ ଜଣ, ତା ବାପା ତ ଏମିତି ଜମା ବି ଖାଆନ୍ତିନି, ଆଉ ଆମେ ଦୁଇ ଜଣ ଯାହା ଅଳ୍ପ ଟିକେ କରିଦେଲେ ହେଇଯାଏ। କିନ୍ତୁ ସେ ଯେଉଁଦିନ ଟିଉସନ୍ ଯାଇନଥିବ, ନିହାତି କିଛି ଛଣାଛଣି କି ଚଟପଟା ଆଇଟମ୍ ଦରକାର ତା ପାଇଁ। ତେଣୁ ସବୁ ସିଙ୍ଗଡ଼ା ଗୁଡ଼ାକ ମୁଁ ଏମିତି ଛାଣି ଦେଉଛି।
ବହୁତ କମ୍ ସମୟରେ ବି ହେଇଯାଇଥାଏ, ଯାହା ଯେତିକି ମସଲା କରିବାରେ ଟାଇମ୍ ଲାଗେ ସେତିକି।
ଏଇଟା ବି ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୋର ସିଙ୍ଗଡ଼ା ଗୁଡ଼ାକ ହେଇଗଲା।
ମୋର ବଳକାରୁଟିର ଯେଉଁ ସିଙ୍ଗଡ଼ା ହେଇଗଲା, ଏଇଟା କେତେ ବି କୁଡ଼କୁଡ଼ିଆ ହେଇଛି ଦେଖ।
ଏପଟ ବି ମୁଁ ଏମିତି କରୁଛି, ଉପରଟା ପୁରା କ୍ରଞ୍ଚି ଅଛି, ଭିତରଟା ଇଏ।
ଏମିତି ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଥରେ।
ଆପଣ ଏକୁ ଟିସୁ ପେପର୍ କିମ୍ବା ପ୍ଲେନ୍ ପେପର୍ରେ ଛାଣିକି ଥୋଇବେ। ମୁଁ ଥୋଇବାକୁ ଭୁଲି ଯାଇଥିଲି, ପଛରେ ଥୋଇଦେଲି। ଦେଖନ୍ତୁ, କେତେ ବଢ଼ିଆ ବି ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି। ଆପଣମାନେ ୟାକୁ ଟ୍ରାଏ କରନ୍ତୁ, ମୋତେ କମେଣ୍ଟରେ କହିବେ କେମିତି ଲାଗିଲା। ଆଉ ମୁଁ ରହୁଛି। ମୋର ଥିଲା ଆଜିର ଏଇ ଭିଡ଼ିଓଟି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ପ୍ଲିଜ୍ ସେୟାର କରିଦେବେ। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।